ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଅର୍କିଳ ଗ୍ରାମ ପଞ୍ଚାୟତ କରଦା ଖମାଣ ଗ୍ରାମ ଓଭରହେଡ୍ ପାଣି ଟାଙ୍କି କାର୍ଯ୍ୟରେ ଦୁର୍ନୀତି କେଳେଙ୍କାରୀ ଓ ବିନା କାମରେ ଆରଡି ରାସ୍ତା ବିଲ୍ ପାସ୍। ସୂଚନା ଅନୁସାରେ, ଗତ 3 ବର୍ଷ ହେଲାଣି କରଡ଼ା ଖମାଣ ଗ୍ରାମର ଓଭରହେଡ୍ ପାଣି ଟାଙ୍କି କାର୍ଯ୍ୟ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଗାଁ ଲୋକମାନେ ଏପର୍ଯ୍ୟନ୍ତ ସପ୍ଲାଏ ପାଣି ପାଇପାରି ନାହାନ୍ତି। କିନ୍ତୁ ଓଭରହେଡ୍ ଟାଙ୍କି କ୍ରାକ୍ ହୋଇ ଫାଟିଲାଣି। ତଳ ଟାଙ୍କିରେ ମଧ୍ୟ ଦୂଷିତ ପାଣି ଜମି ହୋଇ ରହିଛି। ତାକୁ ନିଷ୍କାସନ କରାଯାଉ ନାହିଁ। ଟାଙ୍କିଟିକୁ ଲୋକମାନଙ୍କ ଘର ପର୍ଯ୍ୟନ୍ତ ବିଛା ହେଇଥିବା ପାଇପ୍ କାମ ନିମ୍ନମାନର। ନିୟମ ଅନୁଯାୟୀ 3 ଫୁଟ ମାଟି ଖୋଳି ପାଇପ୍ ବିଛାଇବା ଓ ପାଇପ୍ ପାର୍ଶ୍ୱରେ ବାଲି ଫିଲିଂ କରିବା କଥା। କିନ୍ତୁ ଠିକାଦାର 1 ଫୁଟ ମାଟି ଖୋଳି ପାଇପ୍ ବିଛାଇଛନ୍ତି, ପୁଣି ବିନା ବାଲି ଫିଲିଂରେ, ଯାହାଫଳରେ ପାଇପ୍ ପାଣି ଲିକେଜ ହୋଇ ସମ୍ପୃକ୍ତ ଗ୍ରାମବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ଏକ ଘଟଣା ହେଲା, ଏକ ଆରଡି ରାସ୍ତା ଗେଙ୍ଗୋଟିଆ ଠାରୁ ଦ୍ୱାରବନ୍ଧ, କରାଡ଼ ଖମାଣ ଓ ଗ୍ରନ୍ତୋଲ ଦେଇ ଦୀର୍ଘ 3 ବର୍ଷ ହେବ କାମ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଗେଙ୍ଗୋଟିଆ ଠାରୁ 2 କିଲୋମିଟର ରାସ୍ତା ପିଚୁ ହୋଇଛି। ଅପରପାର୍ଶ୍ୱ ରାସ୍ତା ଅର୍କିଳ ଠାରୁ 2 କିଲୋମିଟର ପିଚୁ କାମ ହୋଇଛି, କିନ୍ତୁ ବାକି 9 କିଲୋମିଟର ରାସ୍ତା କାମ ଗଲା କୁଆଡ଼େ? ଅବଶିଷ୍ଟ ରାସ୍ତା ହେବାର ନାଁ ଗନ୍ଧ ନାହିଁ। ସୂଚନା ଅନୁସାରେ, କରାଡ଼ ଖମାଣ ଗ୍ରାମର କିଛି ଜନସାଧାରଣ ଏ ବିଷୟରେ ବର୍ତ୍ତମାନର ସରପଞ୍ଚ ଓ ପୂର୍ବତନ ସରପଞ୍ଚଙ୍କୁ ବାରମ୍ବାର ଜଣାଇଛନ୍ତି, କିନ୍ତୁ କେହି ଏଥିପ୍ରତି ନଜର ଦେଉନାହାନ୍ତି। ଜନସାଧାରଣ ଏ ବିଷୟରେ ମଧ୍ୟ କଣିହାଁ ବିଡିଓଙ୍କୁ ଅବଗତ କରାଇଛନ୍ତି। ସ୍ଥାନୀୟ ଜନସାଧାରଣ କହୁଛନ୍ତି କି ଦୀର୍ଘ 11 କିଲୋମିଟର ରାସ୍ତା ନାମ ଫଳକ ହୋଇଥିବା କାଗଜ କଲମରେ ବିଲ୍ ହୋଇଛି, କିନ୍ତୁ ବଡ଼ ଦୁଃଖର ବିଷୟ, ବାକି 9 କିଲୋମିଟର ରାସ୍ତା ବର୍ତ୍ତମାନ ଯେଉଁଭଳି ଅବସ୍ଥାକୁ ସେଇଭଳି ଅବସ୍ଥାରେ।
ଆଜିକି 50 ବର୍ଷ ତଳେ ଯେଉଁ ଭଳିଆ ପରିସ୍ଥିତି ଥିଲା, ବର୍ତ୍ତମାନ ବି ଏଇ ପରିସ୍ଥିତି ଅଛି। ମାନେ କଟକ ଭୁବନେଶ୍ୱର ଯିବେ, ଓଭର ବ୍ରିଜ୍ କି କ'ଣ ରାସ୍ତା ଚେଞ୍ଜ ହେଲାନି। 50 ବର୍ଷ ହେଲାଣି। ଆମ ଗାଁରେ ପର୍ଯ୍ୟନ୍ତ ଏଇ ଗାଡ଼ି ବି ଆସିବାକୁ ସୁବିଧା ନାହିଁ। ଆମ୍ବୁଲାନ୍ସ ଆସିପାରୁନି। ଫୋନ୍ କଲେ କହୁଛନ୍ତି 8 କିଲୋମିଟର ମେନ୍ ରୋଡ଼ ପାଣି ଦିଆ ନେଇଯିବ, ଆମେ ଯାଇକି ପେସେଣ୍ଟକୁ ନେବୁ। ତାପରେ ବର୍ଷା ଦିନେ ତ ବାଇକ୍ ଯିବାର ସମ୍ଭବ ବହୁତ କମ୍, ଚାଲି ଚାଲି ଯିବାକୁ ପଡ଼ୁଛି। ଗାଡ଼ି ଫୋର୍ ହ୍ୱିଲର୍ ଆଇବାର ଚାନ୍ସ ନାହିଁ। ପେସେଣ୍ଟ ମାନେ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ହଁ, ସରକାରକୁ କୁହାଯାଏ ଯିଏ ଆଜ୍ଞା ଆମ ଗାଁକୁ ମାନେ ଏମଏଲଏ ଆସିଲେ, ସରପଞ୍ଚ ଆସିଲେ, ଆମର ଗୋଟିଏ ଗୁହାରି, କେମିତି ଆମ ରାସ୍ତାଟି ହେଇଯାଏ। ସେମାନେ କହୁଛନ୍ତି ହେଇଯିବ, ଖାଲି ହେଇଯିବ ହେଇଯିବ କହିକି କଥା ବୁଲେଇ ଦେଉଛନ୍ତି।
ଟାଙ୍କିଟି ହେଇଛି 3 ବର୍ଷ ହେଲାଣି, କାମ କଣ୍ଟ୍ରାକ୍ଟର ଆରମ୍ଭ କଲାଣି। କିନ୍ତୁ ସେ ଆରମ୍ଭ କଲା ଦିନଠୁ ଏପର୍ଯ୍ୟନ୍ତ ଏ କାମ ଫାଇନାଲ୍ ହେଇନି। ତଳେ ଯେଉଁ ପାଇପ୍ ଆନ ପକେଇଛନ୍ତି, ତଳେ ପାଇପ୍ ମୁଁ ବାହାରେ ଦେଖୁଛୁ ଆମେ, ପାଇପ୍ 3 ଫୁଟରେ ପଡ଼ୁଛି ଏଠି, କିନ୍ତୁ ଫୁଟରେ ବି ପଡ଼ିନି। ତଳେ ବାଲି ଦେବା କଥା, ସେ ବାଲି ବି ନାହିଁ କି କୌଣସି ପ୍ରକାର କିଛି ସୁବିଧା କରିନାହାନ୍ତି। ଆଉ ଏଇ ପାଇପ୍ ବି ଆପଣ ନିଜେ ଆସିକି ଦେଖିବେ, ଏ ପାଇପ୍ ସବୁ ବାହାରେ ପଡ଼ିଛି। ଆଉ ପ୍ରତ୍ୟେକ ଆମ ଗାଁର ପ୍ରତ୍ୟେକ ଘରକୁ ବି ପାଇପ୍ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଟାଙ୍କି ଫାଟିକିରି ରଡ଼ ଦିଶୁଛି। ଆପଣ ବି ନିଜେ ଆସିକି ଦେଖିବେ, ସବୁ ଟାଙ୍କିର କିନ୍ତୁ ରଡ଼ ଦିଶୁଛି। ଟାଙ୍କି ବି କ୍ରାକ୍ ଧଇଲାଣି। ପାଣି ଟିକେ ବି ଏପର୍ଯ୍ୟନ୍ତ ଆମେ ପାଉନୁ। ଗୋଟିଏ ନଳକୂଅ, ଯୋଡ଼ିଏ ନଳକୂଅ ଥିଲା, ଗୋଟିଏ ନଳକୂଅ ଖରାପ ହେଇକିରି ଅଛି। ସରପଞ୍ଚକୁ ଜଣାଇବା ସତ୍ତ୍ୱେ ବି ସରପଞ୍ଚ କହୁଛି ହଁ ହବ ହବ, ଏପର୍ଯ୍ୟନ୍ତ କେବେ ନାହିଁ। ଆଡ଼େ ଟାଙ୍କି ନାହିଁ କି କିଛି ନାହିଁ। ଆଗକୁ ଖରା ଆସୁଛି, ଆମେ ଆଜ୍ଞା କେମିତି ଚଳିବୁ? ଏ ଟାଙ୍କି ଟିକେ ସୁବିଧା କଲେ ଆମେ ଗ୍ରାମବାସୀ ଚିରଉପକୃତ ହବୁ ବୋଲି ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଉଛୁ।
କଣିହାଁ ବ୍ଲକ ଅର୍କିଳି ପଞ୍ଚାୟତ କରଳାଖମ ଗାଁରୁ କହୁଛି। ଅର୍କିଳି ଗାଁଠାରୁ ଗୋଟିଏ ଆମର 11 କିଲୋମିଟର। 11 କିଲୋମିଟର ଭିତରେ ଅର୍କିଳିରୁ 1 କିଲୋମିଟର ଏମକୁ ରାସ୍ତା କାମ ହେଇଛି, ଗେଣ୍ଠିଆରୁ ସେପଟୁ 1 କିଲୋମିଟର ରାସ୍ତା କାମ ହେଇଛି। ଆଉ 9 କିଲୋମିଟର ଆମର ଆଜିକି 30-40 ବର୍ଷ କଥା, ଆମେ ତ ଛୁଆ ଥିଲୁ ଏବଂ ବାପା ମା ଆମର କଥା ମୁଁ କହୁଛି। ଯେଉଁ ରାସ୍ତା ଯେଉଁଭଳି ଥିଲା, ଏଇ ଖାଲ ଡମା ହେଇକି ପଡ଼ିଛି, ଏବେ ବି ଏଇ ଅବସ୍ଥା ପଡ଼ିଛି। କିନ୍ତୁ ସେଇ ପିଚୁ ଗୁଡ଼ାକ ବାର ବାର ତିନି ଥର କିସ୍ତି ତା ଉପରେ ଉପରେ ରିପାରିଂ ଚାଲୁଛି, କିନ୍ତୁ ଆମ ଗାଁ ରାସ୍ତା ଏଇ ଯେଉଁ 9 କିଲୋମିଟର ପର୍ଯ୍ୟନ୍ତ ସୁଚାରୁ ରୂପେ କିଛି କାମ ହେଇନି। ଏ ବିଷୟରେ ବିଡ଼ିଓ, ସରପଞ୍ଚ, ଆମର ଏମଏଲଏ ଯିଏ ବି ଇଲେକ୍ସନ୍ ଟାଇମ୍ରେ ଆମ ଗାଁକୁ ଆସୁଛନ୍ତି ଯେ ଆଜ୍ଞା ଆପଣ ବହୁତ ଦୂରକୁ ପଳେଇ ଆସନ୍ତି, କିନ୍ତୁ ଏ ରାସ୍ତା ଖଣ୍ଡେ ହେବା ପାଇଁ ଆପଣଙ୍କୁ ବାର ବାର କହିବା ପରେ ଆପଣଙ୍କ ଅମଳରୁ ଥରେ।
ମହେଶ ସାହୁ ଥିଲେ, ତାକୁ ବି କୁହାହେଇଥିଲା, ପୂର୍ବ ସରପଞ୍ଚ ଥିଲେ, କୁହାହେଇଥିଲା। ଭୋଟ ବେଳେ ଆଜ୍ଞା ପ୍ରତିଶ୍ରୁତି ଦେଇକି ଯାଉଛି, କିନ୍ତୁ କଲାବେଳକୁ ଏବେ ଆଉ କେହି ହଁ ହବ ହଁ ହବ କହିକି ଯାଉଛନ୍ତି। ଆଉ କ'ଣ କରିବୁ? ସରକାରକୁ ଆମର ଏତିକି ନିବେଦନ ଆଜ୍ଞା, ଯେମିତି ଆମର ଏଇ ରାସ୍ତା ଖଣ୍ଡ ହେଇଗଲେ ଆମେ କେମିତି ଏଇ ରାସ୍ତାରେ ଯାଇ ଆସି ଆମର ଛୁଆ ପିଲା ବାପ ମା ଦେହ ପା ଯାହାର ବି ଯାହା ହେଉଛି, ଭାଇ ବନ୍ଧୁ ଆମ ଗାଁର ସମସ୍ୟା କେମିତି ଟିକେ ଭଲ ରୂପେ ରାସ୍ତା ଖଣ୍ଡ ହେଲେ ଆମେ ଯିବା ଆସିବା କରିପାରିବୁ, ଏତିକି ସରକାର ପାଖରେ ଆମର ଗୁହାରି।
ମୁଁ ସରପଞ୍ଚ ଅରୁଣ ବେହେରା ତାଙ୍କ ପ୍ରତିନିଧି ହିସାବରେ କହୁଛି କି ଯେତେବେଳେ ଆମର ପାଣି ଟାଙ୍କି ହେଲା, ସେତେବେଳେ ସେ ତ ଟେଣ୍ଡର କାମ, ସେ ଟେଣ୍ଡର ପାଇକି ସେତେ ଟାଙ୍କି କଲେ। ଲୋକମାନଙ୍କର ମୋ ପାଖରେ କମ୍ପ୍ଲେନ୍ ନାହିଁ, ଲିଖିତ ଆକାରରେ ମୋତେ କିଛି ଦେଇନାହାନ୍ତି। ଖାଲି ଜଷ୍ଟ ଦିନେ କହିଲେ କି ଆଉ କାମ ଟିକେ ଭଲ ହେଉନି, ବାଉଣ୍ଡ୍ରି କାମ ଯେଉଁ କରୁଛନ୍ତି ଭଲ ହେଉନି। ମୁଁ କହିଲି ଠିକ୍ ଅଛି, ଯଦି ହେଉନି ମୋତେ କଣ୍ଟ୍ରାକ୍ଟର କାମ ଚାଲିଥିବ ମୋତେ ଡାକିବ, ଗାଁରୁ 4 5 ଜଣ ବାହାରିବ କି 10 ଜଣ ଖଣ୍ଡେ ବାହାରିବ, କଣ୍ଟ୍ରାକ୍ଟର ସହିତ ଆମେ ଦେଖା କରିବା, ତାଙ୍କୁ କଥା ହେବା ଯେ କ'ଣ ପାଇଁ ଏମିତି ହେଉଛି, କ'ଣ ଭଲ ମନ୍ଦ ବୁଝିବା। ତାପରେ ସେ ସବୁ ମୋ ସହିତ ଆଉ ଯୋଗାଯୋଗ କରିନାହାନ୍ତି କି ମୋତେ ଏ ବାବଦରେ ଲିଖିତ ଆକାରରେ କିଛି ଜଣେଇନାହାନ୍ତି। ମୁଁ ଭାବିଲି ଭଲ କାମ ହେଉଥିବ, ଏପର୍ଯ୍ୟନ୍ତ ବି ସେ ମୋତେ କିଛି କହିନାହାନ୍ତି। ଆଉ ରାସ୍ତାଘାଟ କଥା ମୁଁ ବି ମାନୁଛି, RD road ସେଇଟା, RD road ଉପରେ ଆମେ ତ କିଛି କରିପାରିବୁନି। କିନ୍ତୁ ଖାଲ ଖମଣ ଯେଉଁଗୁଡ଼ାକ ହେଇଛି, ମୁଁ ତାଙ୍କୁ କଥା ଦେଇଥିଲି 10 20 ଟ୍ରିପ୍ ମୁରୁମ ପକେଇକି ତାକୁ ସାଇଜ୍ କରିଦେବା, ଯେମିତି ଲୋକ ଯିବା ଆସିବା ଠିକ୍ସେ କରିପାରିବେ। ଏବେ ତ କଥା ଦେଇଥିଲି, ଏବେ ଆସିଥିଲେ ମୁଁ କଥା ଦେଇଥିଲି କି ମୁଁ ଏ ଭିତରେ କରିବି ବୋଲି। ନାଇଁ, ଲିଖିତ ଆକାରରେ ମୋତେ କିଛି ଜଣେଇ ନାହାନ୍ତି, କିନ୍ତୁ ବେଳେବେଳେ ଆସିକି ଖାଲି କହିଦିଅନ୍ତି କି ନାଇଁ ଅସୁବିଧା ହେଉଛି ଏମିତି। ମୁଁ ବି ହୃଦୟଙ୍ଗମ କରୁଛି, ମୁଁ ବି ନିଜେ ଯାଉଛି ହୃଦୟଙ୍ଗମ କରୁଛି କି ରାସ୍ତା ଖରାପ ଅଛି। ନା, ମୁଁ କାର୍ଯ୍ୟାନୁଷ୍ଠାନ ଏଇଆ ନେବି ଯେ ମୁଁ 10 15 ଟ୍ରିପ୍ ମୁରୁମ ଯେଉଁ ଲାଗିବ, ସେଥିରେ ଯେଉଁ ଖାଲ ହେଇଯାଇଛି, ଖାଲକୁ ଫିଲ୍ଅପ୍ କରିକି JCB ଲଗେଇକି ତାକୁ ପୁରା ଘୋଷାଡ଼ିକିରି ଟିକେ ପ୍ଲେନ୍ କରିଦେବି। ମୋର ଏତିକି କାମ, ଅଧିକା ମୁଁ କିଛି ବି କରିପାରିବିନି। RD road ଯେହେତୁ ଆମେ କିଛି କରିପାରିବୁନି।
ଚାଲିକି ଯାଇ ବି ସୁବିଧା ନାହିଁ। ଗାଁକୁ ତ ବି ବହୁତ ଦୂରିଆ ବି ଯିବାକୁ ପଡ଼ୁଛି। ତ ଏପଟେ ବହୁତ ରାସ୍ତା ହେଉଛି, ସେଥିପାଇଁ ଏପଟେ ସବୁ କମ୍ ରାସ୍ତା ଯିବା ପାଇଁ ଚାହିଁଲେ ଏପଟେ ରାସ୍ତା ବି ଭଲ। କିନ୍ତୁ ବହୁତ କଥା ବର୍ଷା ହେଲେ ତ ଜମା ଯାଇ ବି ହେଉନି, ଚାଲିକି ଯାଇ ହେଉନି। ଏବେ ଟିକେ ଖରା ହେଇଛି, ଶୁଖିଯାଇଛି ରାସ୍ତା ବୋଲି ଯାଇ ହେଉନି, କିନ୍ତୁ ଏଇପଟେ ହିଁ ବାଧ୍ୟ ହେଇକି ଚାଲିକି ହେଲେ ବି ଯିବାକୁ ପଡ଼ୁଛି ଗଡ଼େଇକି ଗାଡ଼ି ଆଉ।
ଏଠି ବର୍ଷା ଦିନରେ ରୋଗୀକୁ ମେଡିକାଲ ନେବାକୁ ହେଲେ ଆମ୍ବୁଲାନ୍ସ ଆସିପାରୁନାହିଁ। ଦୀର୍ଘ 5 କିଲୋମିଟର ରାସ୍ତା ରୋଗୀକୁ ବୋହି ନେଇ ବା ପରେ ଯାଇ ମେଡିକାଲ ନିଆଯାଇ ପାରୁଛି। ବାକି ଦେଖିବାକୁ ରହିଲା କରଡ଼ାଖମାଣ ଗ୍ରାମ ପଞ୍ଚାୟତ ରାସ୍ତା ଓ ଓଭରହେଡ୍ ପାଣି ଟାଙ୍କି ଉପରେ ପ୍ରଶାସନ ନଜର କେବେ ପଡୁଛି। କଣିହାରୁ ଶାନ୍ତନୁ କୁମାର ସାମଲଙ୍କ ରିପୋର୍ଟ, ଏରିଆ ଖବର।